ରାଜଧାନୀରେ ଗ୍ରାହକ ବେଶରେ ଲୁଟ୍। ଗ୍ରାହକ ବେଶରେ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଶହୀଦନଗର ଥାନା ଟଙ୍କପାଣି ଅଞ୍ଚଳରେ ଘଟଣା। ଅନ୍ନପୂର୍ଣ୍ଣା ଇଣ୍ଟେରିୟର ବ୍ୟବସାୟୀଙ୍କୁ ଟାର୍ଗେଟ କରିଛି ଲୁଟେରା। ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗ୍ରାହକ ବେଶରେ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଜଣେ ବ୍ୟବସାୟୀଙ୍କୁ ଲୁଟିଛନ୍ତି ଦୁର୍ବୃତ୍ତ ଏବଂ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା ଚନ୍ଦନ, ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଭଳି ଭାବରେ ଲୁଟତରାଜ ଚଳାଇଛନ୍ତି ରାଜଧାନୀରେ ଦୁର୍ବୃତ୍ତମାନେ ଏବଂ ପୁଣି ଜଣେ ବ୍ୟବସାୟୀ ଲୁଟେରାଙ୍କ ଶିକାର ହୋଇଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଆମେ ଅଛୁ ସେଇ ଟଙ୍କପାଣି ସାଇ ମନ୍ଦିରରେ ଥିବା ଯେଉଁ ଅନ୍ନପୂର୍ଣ୍ଣା ଇଣ୍ଟେରିୟର, ସେଇ ଦୋକାନରେ ଯେ 9:40 ସମୟରେ ଜଣେ ଗ୍ରାହକ ବେଶରେ ଲୁଟେରା ଆସିଥିଲା ଏବଂ ସିଧାସଳଖ ଯେତେବେଳେ ଦୋକାନୀ ଯେତେବେଳେ ବସିଥିଲେ ଏବଂ ସେତେବେଳେ ତାଙ୍କୁ ପାଣି ଆଣିବା ପାଇଁ କହିଥିଲା, ପାଣି ଆଣିବା ପାଇଁ ଯେତେବେଳେ ମାଲିକ ଜଣକ ଯାଇଛନ୍ତି, ଦେଖନ୍ତୁ ମୁଁ ସିଧାସଳଖ ସିସିଟିଭି ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ଦେଖନ୍ତୁ କେଉଁଭଳି ଭାବରେ ଗ୍ରାହକ ବେଶରେ ଚଲନ୍ତୁ, ଗ୍ରାହକ ବେଶରେ ଲୁଟେରା ଆସିଛି, ପୁରା ଚେୟାରରେ ବସିଛି, ଜିନିଷ କିଣିବ ବୋଲି ଦୋକାନୀ ମାଲିକକୁ ମଧ୍ୟ କହିଛି। ତା ପରବର୍ତ୍ତୀ ସମୟରେ ପାଣି ପିଇବା ପାଇଁ ଯେତେବେଳେ ପାଣି ମାଗିଛି, ଦୋକାନୀ ମାଲିକ ଯେତେବେଳେ ପାଣି ଆଣିବା ପାଇଁ ବାହାରକୁ ଯାଇଛନ୍ତି, ସେତେବେଳେ ଲୁଟେରା ଦେଖନ୍ତୁ କେଉଁଭଳି ହରକତ, ପୁରା ଜଣା ପଡୁନି ସେ ଜଣେ ଲୁଟେରା ବୋଲି। ଗ୍ରାହକ ବେଶରେ ପୁରା ଆସିଛି, ଚେୟାରରେ ବସିଛି, ପୁରା ଶାନ୍ତଶିଷ୍ଟ ଭାବରେ ବସିଛି। ଦେଖନ୍ତୁ ପୁରା ସିଧାସଳଖ ସେଠାରୁ ଉଠିବ, ଉଠିବା ପରେ ଯେଉଁ ରହିଛି ତା ସାମ୍ନାରେ ଯେଉଁ ଡ୍ର ରହିଛି, ଡ୍ରରୁ ଯେଉଁ ମାଲିକଙ୍କ ଡ୍ର ରହିଛି, କ୍ୟାସ୍ ଡ୍ର, ଦେଖନ୍ତୁ କେଉଁଭଳି ଭାବରେ ଉଠୁଛି, କ୍ୟାସ୍ ଡ୍ରରୁ ଟଙ୍କା ନେଉଛି। ଟଙ୍କା ନେବା ପରେ ସିଧାସଳଖ ସେ ପକେଟରେ କେମିତି କେଉଁଭଳି ଭାବରେ ଭର୍ତ୍ତି କରୁଛି ଟଙ୍କା ଏବଂ ନେଇସାରିବା ପରେ ଏଠାରୁ ସେ ଚମ୍ପଟ ମାରୁଛି। ଆମ ସହିତ ଅଛନ୍ତି ସେଇ ଅନ୍ନପୂର୍ଣ୍ଣା ଇଣ୍ଟେରିୟରର ମାଲିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେତେବେଳେ ଆସିଥିଲା କେଉଁ ଭାଷାରେ କଥା ହେଉଥିଲା, କେମିତି ଆପଣ ଗ୍ରାହକ ବେଶରେ ସେ ଆସିଥିଲା, ତାର ହରକତ କେଉଁଭଳି ଲାଗୁଥିଲା ଆପଣଙ୍କୁ?
ଓଡ଼ିଆ ହିଁ ଓଡ଼ିଆରେ କଥାବାର୍ତ୍ତା ହେଉଥିଲା। ଆଉ ସେମିତି ଚୋର ଫୋର ଇଏ ଭଳିଆ ଦେଖନ୍ତି ନା, ମିସ୍ତ୍ରୀ ଫିସ୍ତ୍ରୀ, ଆମର ବହୁତ ଦୋକାନ ମିସ୍ତ୍ରୀ ଆସିଥିଲେ, ମିସ୍ତ୍ରୀ ଭଳିଆ ଦେଖାଉଥିଲା। ଆଜି ନର୍ମାଲ କଷ୍ଟମର ହିସାବରେ ଆସିଥିଲା। ସେ ତାର ପଚାରିଲା, ବାବାଙ୍କୁ ପଚାରିଲା କ'ଣ କାନିସ୍ ଫାନିସ୍ କେଉଁଠି କ'ଣ ଅଛି କ'ଣ, ଆଉ ସିଏ କହିଲା ହଁ ରେଟ୍ 95 ପର୍ ପିସ୍ ଆସୁଛି। ଆଉ କହିଲା, ବାପା କହିଲା ହଉ ବସନ୍ତୁ, ପୁଅକୁ ଡାକିକି କ'ଣ ଦେବା କଥା। ବାବା ମୋତେ କହିଲା ତୁ ଆସେ, କି କଷ୍ଟମର ଆସନ୍ତି। ହଉ ମୁଁ ଯାଉଛି। ଯିବା ଭିତରେ ସେ ବାପା ତାକୁ ଏଇଠି ବସଛନ୍ତି। ସେ ଆକ୍ଚୁଆଲି ଭିତରେ ବୁଲାବୁଲି କରୁଛି, ସିସିଟିଭି ବାରମ୍ବାର ବନେଇଛି। ସେ ଡ୍ରଟା ବୋଧେ ଚାବି ଲାଗିଥିଲା କି ମାର୍କ କରୁଛି। ତାପରେ ବାବା ଯେମିତି ସେପଟେ ପାଣି ଆଣି ଯାଇଛନ୍ତି, ଆଣିବା ଭିତରେ ଇଏ କ'ଣ କରୁଛନ୍ତି, ଡ୍ରରୁ ଚାବିଟା ଯେଉଁ କ୍ୟାସ୍ଟା କାଢ଼ିକି ଏଇପଟେ ଗଲାରେ। ଆଜ୍ଞା,
ଲାଗୁଛି କ'ଣ ଯେ କି ଯେଉଁଭଳି ଭାବରେ ରାଜଧାନୀର ଲୁଟେରା ମାନେ ଆତଙ୍କ ଖେଳାଇଛନ୍ତି, ଲାଗୁଛି କି ଆପଣଙ୍କୁ ଏଇ ସିସିଟିଭି ଦେଖିଲା ପରେ ଲୁଟେରା ବିଷୟରେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ବା ପୋଲିସରେ କ'ଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ପୋଲିସ ମୁଁ ତ କାଲି ଶହୀଦନଗର ଥାନା, ଯେହେତୁ ଏଇଟା ଆମ ଶହୀଦନଗର ଅଣ୍ଡରରେ ଯାଉଛି, ଶହୀଦନଗର ଥାନା ସାର୍ଙ୍କୁ କହିଥିଲି। ସାର୍ ମୋତେ ଗଲେ ଆପ୍ଲିକେସନ୍ ଦେଇଦିଅ, ଆଉ ତୁମ ଯେଉଁ ର ଭିଡ଼ିଓଟା ଯେଉଁଟା ସିସି ଯେଉଁ ଆମ ସିସିଟିଭି ଯେଉଁଟା ଅଛି ପେନ୍ ଡ୍ରାଇଭ୍ ମୋତେ ଦିଅ, ମୁଁ ଆମ ଅଫିସର ମାନେ ଯାଇକି ମୁଁ ଯିବି, ସେ ଇନକ୍ୱାରି କରିବୁ ଆଉ ନିଶ୍ଚୟ ତା'ର ସଲ୍ୟୁସନ୍ କରିଦେବୁ ଆମେ। ଆପଣ ୱରିଡ୍ ହୁଅନ୍ତୁ, ଆମେ ନିଶ୍ଚୟ ସଲ୍ୟୁସନ୍ କରିଦେବୁ। ମୁଁ ସାର୍ ଆକ୍ଚୁଆଲି ଆମ ଛୋଟ ବ୍ୟବସାୟୀ, ହାର୍ଡ଼ କ୍ୟାସ୍ ହେଇଛି ଯେ ଆମେ ଏତେ ବଡ଼ ବେପାର ନୁହଁ ଯେ ଆମେ କେଉଁଠୁ ଆଣିଦେବୁ। ଆକ୍ଚୁଆଲି ମୁଁ ଗୋଟେ ପାର୍ଟି ପେମେଣ୍ଟ ଦେବା ପାଇଁ ମୁଁ କ୍ୟାସ୍ ରଖିଥିଲି ଯେତେବେଳେ, ଏଇସବୁ ଜିନିଷ ମୁଁ ସାର୍ଙ୍କୁ କହିକି ଆସିଛି।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ ଯେ କି କେଉଁଭଳି ଭାବରେ ଲୁଟେରା ଆସୁଥିଲା, ଡ୍ରରୁ ଟଙ୍କା କାଢୁଥିଲା ଏବଂ ଫେରାର ହେଇଯାଉଥିଲା। ଏବଂ ଯେତେବେଳେ ସେ ଲୁଟେରା ଆସିଥିଲା, ତାଙ୍କର ଯିଏ ମାଲିକର ବାପା ସେତେବେଳେ ଉପସ୍ଥିତ ଥିଲେ ଏବଂ ସେ ତାଙ୍କ ସହିତ କେଉଁଭଳି ଭାବରେ ଡିଲ୍ କରିଥିଲା, କ'ଣ କିଣିବା ପାଇଁ ଚାହୁଁଥିଲା ଏବଂ କେତେ ଟଙ୍କା ଡିଲ୍ କରିଥିଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଥିଲେ, ସେ କେତେବେଳେ ଆସିଥିଲା ଏବଂ କେଉଁ ସମୟରେ ଆସିଥିଲା? ଯେଉଁ ସମୟରେ ଆସିଥିଲା ଆପଣଙ୍କର ସେତେବେଳେ ତାର ହରକତ କେମିତି ଥିଲା, ଆପଣଙ୍କୁ କେଉଁଭଳି ଭାବରେ ଡିଲ୍ କରୁଥିଲା, ଆପଣଙ୍କୁ କ'ଣ କହିଲା, ଆପଣ ବାହାରକୁ ଗଲେ ପାଣି ଆଣିବା ପାଇଁ, ତା ପରବର୍ତ୍ତୀ ସମୟରେ କ'ଣ ହେଲା?
ଆଜ୍ଞା, ସିଏ କ'ଣ ହେଲା କି ମୁଁ 9:35 ଟାଇମ୍, 9:35 କି 40 ଭିତରେ, ମୁଁ ଘଣ୍ଟା ରାଇଟ୍ ଟାଇମ୍ କହିପାରୁନି, ସେଇ ଟାଇମ୍ରେ ସିଏ ଆସିଲା। ଆସିବା ଭିତରେ କ'ଣ ହେଲା, ଏଠୁ ଗାଡ଼ିଟା ସେପଟେ ସାଇଡ଼୍ରେ ଗାଡ଼ିଟା ରଖିକି ମୋ ପାଖକୁ ଚାଲି ଚାଲିକି ଆସିଲା। ବୋଲେ କ'ଣ ଆଜ୍ଞା? ନା କାନିସି କିଛି ନେବାକୁ ଆସିଛି। ଆଉ କାନିସି ନେବ ଆଉ ମୁଁ ଠିଆ ହେଉଛି, ଆଉ ଯା ଆପଣ ଚପଲ ଓହ୍ଲେଇକି ଆସିଲା, ମୁଁ ଆସନ୍ତୁ ଦେଖନ୍ତୁ କେଉଁ କାନିସି ନେବେ, କେଉଁ କ୍ୱାଲିଟିର। ଏଠି କହିଲା ଠିକ୍ ଅଛି ମୁଁ ଦେଖୁଛି। ଏ ଦେଖିଲା ସେ ଦୋକାନ ହାର୍ଡ଼ୱେର୍ ଷ୍ଟୋର୍ ଜିନିଷ ଅନ୍ୟାନ୍ୟ ଜିନିଷ ସବୁ ବୁଲାବୁଲି କଲା, ସେ ଦେଖାଗଲା। କହିଲା ମୁଁ କେତେଟା ଆଇଟମ୍ ନେବି। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ପୁଅକୁ ଡାକିଦେବି, ପୁଅ ସାଇ ମନ୍ଦିର ପାଖରେ ଅଛି, ଡାକି ଦେଉଛି। ତାପରେ ସିଏ ସେଇଠୁ ଗଲା। ମୁଁ କହିଲି ଗୋଟେ ଚେୟାର ନେବ, ପାଦରେ ବସିଥାଉ। ସେଇଠୁ ଗଲା, ପାଦରେ ନ ବସି ଭିତରେ ମୋର ଟେବୁଲ୍ ପାଖରେ ବସିଲା। ଟେବୁଲ୍ ବସିବା ଭିତରେ ସେଇଠୁ ମୁଁ ପାଣି ପାଇଁ ସେପଟୁ ଯାଇଛି, ମୋ ଡ୍ରଟା କିନ୍ତୁ ଖୋଲା ଥିଲା। ପଇସା କ୍ୟାସ୍ର ହାର୍ଡ଼ ଲକ୍ଷେ 20 କି ଲକ୍ଷେ 5 10 ମୋର ଅନୁମାନ କରୁଛି, କିନ୍ତୁ ଲକ୍ଷେ ଉପରେ କିନ୍ତୁ ଅଛି ମୋର କ୍ୟାସ୍, ଲକ୍ଷେ କ୍ୟାସ୍ ଉପରେ ଅଛି, କିନ୍ତୁ ସେ ସେଇଠୁ ଥୁଆ ହେଇଛି। ସିଏ ସେଇଠୁ କ'ଣ ହେଲା, ମୁଁ ଯିବା ଭିତରେ ସେ ବସିବା ଭିତରେ ବାଁ ପଟ ପକେଟରେ ଆଣିକି ଭର୍ତ୍ତି କରି ପଇସାଟା ବ୍ୟାଗ୍ ପକେଟରେ ରଖିକି ସେଠି ସାଙ୍ଗେ ସାଙ୍ଗେ ପକେଟ ଭର୍ତ୍ତି ପଳେଇଲା। ମୁଁ କହିଲି, ଏ ଲୋକଟା ଏତେ ଶୀଘ୍ର କାହିଁ ଯାଉଛି ରେ? ମୁଁ ଅନୁମାନ କଲି କ'ଣ ବୋଧେ କ'ଣ ଅସୁବିଧା ଅଛି ବୋଧେ ଦୌଡ଼ୁଛି। ଆଉ ସେଟା ମୁଁ ଆଉ କିଛି ଜାଣିନି ସେ ବିଷୟରେ, ପଇସା ଏଥିରୁ ଡ୍ରରୁ ଯାଇଛି ବୋଲି। ଯେତେବେଳେ ପୁଅ ଯେତେ ପାର୍ଟି ପେମେଣ୍ଟ ଦେବାକୁ ଆସେ, ଦେଖିଲା ପଇସା ନାହିଁ। ଏ ପଇସା? ମୁଁ କହିଲି, ବାବା, ପଇସା ଡ୍ରରେ ଥିଲା, ପଇସା କ'ଣ ପଚାରୁଛି ମୋତେ? ସେଇଠୁ ସିଏ ସେଇଠୁ ପଳେଇଛି। ମୁଁ କହିଲି, ଦେଖିଲି ସିସି କ୍ୟାମେରା ଦେଖିଲି ବାପା, କିଏ ନେଇଛି କି ଜଣା ପଡ଼ିଯିବ। ଦେଖିଲା ବେଳକୁ ଆଜ୍ଞା ଏଇ ଲୋକଟି ଭଦ୍ର ବେଶରେ ଆସିକି ଚୋରି କରିକି ସବୁ ନେଇ କରିଛି ପଇସା। ଆଉ ବହୁତ କଷ୍ଟରେ ପଇସାଟା ରୋଜଗାର କରିଥିଲେ, ପଇସା ତ କଲାରି ମନ ଦୁଃଖ, କାଲିଠୁ ଖିଆ ପିଆ ନାହିଁ ଆମର, ଆଉ କ'ଣ।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ ଯେଉଁଭଳି ଭାବରେ ଗ୍ରାହକ ବେଶରେ ଲୁଟେରା ଆସୁଛି, ସିଧାସଳଖ ବସୁଛି, ବସିବା ପରେ ଯେତେବେଳେ ଦୋକାନୀର ଅନୁପସ୍ଥିତି ମାନେ ଲକ୍ଷ୍ୟ କରିକି ଡ୍ରରୁ ଟଙ୍କା ବାହାର କରୁଛି ଏବଂ ଟଙ୍କା ବାହାର କରି ସିଧାସଳଖ ଏଠାରୁ ସେ ଚମ୍ପଟ ମାରୁଛି। ପୁରା ଲକ୍ଷାଧିକ ଟଙ୍କା ସେ ଏଠୁ ନେଇଥିବା ଯାହା ଦୋକାନୀ ମଧ୍ୟ ସୂଚନା ଦେଉଛନ୍ତି। ତା ସହିତ ଏବେ ଶହୀଦନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତା ସହିତ ଘଟଣାସ୍ଥଳରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଛାନଭିନ କରିବ। ତା ସହିତ ଆପଣଙ୍କ ନଜର ଥିବ ଯେ ରାଜଧାନୀର ବିଭିନ୍ନ ଅଞ୍ଚଳ, ନୟାପଲ୍ଲୀ କଥା କୁହନ୍ତୁ କିମ୍ବା ଯେଉଁ ରବି ଟକିଜ କଥା କୁହନ୍ତୁ, ଯେଉଁ ବିଭିନ୍ନ ଅଞ୍ଚଳରେ ମେଡିସିନ ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ଏ ସବୁକୁ ଯେଉଁଭଳି ଭାବରେ ଟାର୍ଗେଟ କରୁଥିଲେ ଲୁଟେରା ମାନେ।
ନିହାତି, ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ବିଭିନ୍ନ ଅଞ୍ଚଳରେ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଦୁର୍ବୃତ୍ତମାନେ ଯେଉଁମାନେ ରହିଛନ୍ତି ଲୁଟେରା, ସେମାନେ ଗ୍ରାହକ ବେଶରେ ଆସୁଛନ୍ତି ଏବଂ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି, ଲୁଟ୍ କରୁଛନ୍ତି। ଏବଂ ପୁଣି ଆଉ ଏକ ଘଟଣା, ବ୍ୟବସାୟୀ ଜଣେ ଲୁଟେରାର ଶିକାର ହୋଇଛନ୍ତି, ଲକ୍ଷାଧିକ ଟଙ୍କା ଗ୍ରାହକ ବେଶରେ ଆସି ଲୁଟି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।